ଘରଠାରୁ 11 କିଲୋମିଟର ଦୂରରେ ଥିବା ଗଛରୁ ମିଳିଲା ନାବାଳକଙ୍କ ଝୁଲନ୍ତା ମୃତଦେହ। ଉଦଳା ଥାନା ଅନନ୍ତପୁର ଗ୍ରାମରେ ଥିବା ଏକ ନାଳ ନିକଟରୁ ମିଳିଛି ଝୁଲନ୍ତା ମୃତଦେହ। ସ୍ଥାନୀୟ ଥାନା ଭୁରୁଣ୍ଡୁବଣି ଗ୍ରାମର ଜଗନ ସିଂ ବାରିପଦାରେ ଏକ ଘରୋଇ କଲେଜରେ ଆଇଟିଆଇ ପଢୁଥିବା ବେଳେ ଗତକାଲି ତାଙ୍କ ବାପା ଭାନୁ ସିଂ ତାଙ୍କୁ ନେଇ କଲେଜରେ ଛାଡ଼ିଦେଇ ଆସିଥିଲେ। ହେଲେ ଆଜି ଉଦଳା ଅନନ୍ତପୁର ଗ୍ରାମ ନିକଟରେ ଗଛରୁ ତାଙ୍କର ମୃତଦେହ ଝୁଲୁଥିବା ପରିବାର ଲୋକେ ଖବର ପାଇଥିଲେ। ପାରିପାର୍ଶ୍ୱିକ ପରିସ୍ଥିତିରୁ ନାବାଳକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ବାରିପଦାରୁ ଆସି ଘରଠାରୁ 11 କିଲୋମିଟର ଦୂରରେ ନାବାଳକର ଝୁଲନ୍ତା ମୃତଦେହ ମିଳିବା ଘଟଣା ମୃତ୍ୟୁର କାରଣ ନେଇ ଅଧିକ ସନ୍ଦେହ ବଢ଼ାଉଛି। ପୋଲିସ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.